ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଆଜି ଆରମ୍ଭ ହେଉଛି ଏବଂ ଏଥିରେ 5,12,437 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ ଏବଂ ତା ପାଇଁ 3029ଟି ପରୀକ୍ଷା କେନ୍ଦ୍ର ହେଇଛି, 314ଟି ନୋଡାଲ ସେଣ୍ଟର ହେଇଛି। ତ ଏଥିରେ ଯାହା ଯାହା ଆବଶ୍ୟକ ପଦକ୍ଷେପ ବିଭାଗ ତରଫରୁ ନିଆଯାଇଛି। ଜିଲ୍ଲାମାନଙ୍କର ଅବଜର୍ଭର ରହିଛନ୍ତି, ସେମାନେ ପରୀକ୍ଷା କେମିତି ଭଲରେ ହେବ ସେଥିପାଇଁ ସେମାନେ ଅନୁଧ୍ୟାନ କରୁଛନ୍ତି। ନିଶ୍ଚୟ ଏ ଯେଉଁ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେବେ, ମୁଁ ତାଙ୍କୁ ଶୁଭେଚ୍ଛା ଜଣାଇବି। ସେମାନେ ଭୟମୁକ୍ତ, ଚିନ୍ତାମୁକ୍ତ ହେଇ ଆତ୍ମବିଶ୍ୱାସର ସହିତ ସେମାନେ ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ବି ମୁଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ସବୁ ପ୍ରକାର ପଦକ୍ଷେପ ନେଇଛି। ମୋତେ ଲାଗୁଛି ନିଶ୍ଚୟ ସମସ୍ତଙ୍କ ସହଯୋଗରେ ଏ ଯେଉଁ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ହେବ, ଏଥିରେ ନିଶ୍ଚୟ ଭଲରେ ହେବ, ଶାନ୍ତି ବାତାବରଣ ଭିତରେ ହେବ ଆଉ ସମସ୍ତ ପରୀକ୍ଷାର୍ଥୀଙ୍କ ପାଇଁ ବି ସବୁ ପ୍ରକାର ସୁବିଧା ରହିଛି। ତାଙ୍କ ପାଇଁ ପରୀକ୍ଷା ଦେବା ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସେଥିପାଇଁ ବିଭାଗ ସବୁବେଳେ ତତ୍ପର ରହିଛି ଆଉ ସବୁ ବିଷୟକୁ ଅନୁଧ୍ୟାନ କରୁଛି।